ଅସୁରକ୍ଷିତ ହସ୍ପିଟାଲରେ ଚାଲିଛି ସ୍ୱାସ୍ଥ୍ୟ ସେବା। ସ୍ଲାବ୍ ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ କମ୍ପାଉଣ୍ଡର। ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ଆଖପାଖ ପଞ୍ଚାୟତରୁ ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। ହେଲେ ଏଠିକାର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଭାରି ଦୁର୍ବଳ। ରୋଗୀ ସ୍ୱାସ୍ଥ୍ୟ ସେବା ଟିକେ ପାଇବାକୁ ଆସିବ କ'ଣ, ଏଠିକାର ପୁରାତନ କୋଠା ଯେଉଁଠି ଏବେ ମଧ୍ୟ ଚାଲିଛି ରୋଗୀ ସେବା, ତାର ସ୍ଥିତି ଏବେ ସାଂଘାତିକ। ହସ୍ପିଟାଲ କୋଠା ପୁରୁଣା ହୋଇଥିବାରୁ ଛାତର ସ୍ଲାବ୍ ମାନ ଖଣ୍ଡ ଖଣ୍ଡ ହୋଇ ପଡୁଛି। ଏପରିକି ସୋମବାର ଦିନ କାର୍ଯ୍ୟରତ କମ୍ପାଉଣ୍ଡର ସୁମନ୍ତ ନାୟକ ରୋଗୀଙ୍କୁ ଔଷଧ ଦେଉଥିବା ସମୟରେ ଛାତ ସ୍ଲାବ୍ ପଡ଼ିଯାଇଥିଲା ଏବଂ ସେ ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ସ୍ଲାବ୍ ପଡ଼ିଯିବାରୁ ରୋଗୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଏପରି କ୍ଷେତ୍ରରେ କାର୍ଯ୍ୟାଳୟରେ ବସି ରୋଗୀ ସେବା କରିବାକୁ ସୁରକ୍ଷିତ ମଣୁନାହାନ୍ତି କାର୍ଯ୍ୟରତ କର୍ମଚାରୀ ଏବଂ ଡାକ୍ତର। ପୁରୁଣା କୋଠାରେ ପାଦେ ପାଦେକୁ ଭୟ ଥିବାରୁ ବାଧ୍ୟ ହୋଇ ହେଲମେଟ୍ ପିନ୍ଧି ରୋଗୀ ସେବା ଚାଲିଛି। ଅସୁରକ୍ଷିତ କୋଠାରେ କେମିତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ, ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦିଅନ୍ତୁ, କାରଣ ଆଗରୁ ଏ ବିଷୟରେ ଅବଗତ କରାଯାଇଥିଲା। ମରାମତି ଅଭାବରୁ ଛାତ ଦୁର୍ବଳ ହେବା ଏବଂ ସ୍ଲାବ୍ ଖଣ୍ଡମାନ ପଡୁଥିବା କହିଛନ୍ତି କାର୍ଯ୍ୟରତ ଡାକ୍ତର ବାଲକୃଷ୍ଣ ପୁରୋହିତ। ଅସୁରକ୍ଷିତ କୋଠାକୁ ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଇଁ ଧଣ୍ଡାମୁଣ୍ଡାରେ ପିସିନୋ ହସ୍ପିଟାଲରେ ଆଟେଣ୍ଡାଣ୍ଟ ବାବଦରେ ଆଟେଣ୍ଡାଣ୍ଟ ରହିକିରି କାମ କରୁଛେ ଆଜ୍ଞା। ଉପରରୁ ଛାତରୁ ତାମାନେ ଆଜ୍ଞା ସ୍ଲାବ୍ ଖସୁଛେ, ଆଉ ଯଦ୍ୱାରା କି ଆମେ ଏ ଜାଗାରେ ପେସେଣ୍ଟ ବହୁତ ଜୋରରେ ଆସୁଛନ୍। ଲୋକଙ୍କୁ ଯେନ୍ତା କଲେ ବି ସେବା ଦେବାର ଲାଗି ନ ବିପଦସଂକୁଳ ଅବସ୍ଥାରେ ବି ଆମେ ଆମର ଜୀବନକେ ବାଜି ଲଗେଇକିରି ଏ ଜାଗାରେ ଆମେ କାମ କରୁଛୁ। ପ୍ରଶାସନକେ ଜଣା ହେଇଛି, ପ୍ରଶାସନ ଆସିକିରି ଦେଖିକିରି ଯାଉଛନ୍। ନା ଷ୍ଟାଫ କ୍ୱାର୍ଟର ନା ବିଲ୍ଡିଂର କିଛି ତାନେ ଇଏଟା ନାଇଁ କରୁ।
ଆପଣଙ୍କର ପ୍ରଶ୍ନ ମୁଁ ଶୁଣିଲି। ଧଣ୍ଡାମୁଣ୍ଡା ପିଏଚସି ନ୍ୟୁ ଏବଂ ଧଣ୍ଡାମୁଣ୍ଡା ପିଏଚସି ନ୍ୟୁରେ ଗୋଟେ ନୂଆ ପିଏଚସି ମଧ୍ୟ ଗଠନ କରିବା ପାଇଁ ଯାଉଛି, ଯାହା ମୁଁ ଶୁଣିଲି। ଏବଂ ସେ କେତେ ଥର ରିପୋର୍ଟିଂ କରିଛନ୍ତି, କ'ଣ କରିଛନ୍ତି, ମୋର ଏଇ 2 ମାସ ପିରିୟଡ଼ ଭିତରେ ଆମେ ତାଙ୍କର ରିପୋର୍ଟ ଆମେ କିଛି ପାଇନାହୁଁ। ତେଣୁକରି ଆମ ଭିତରେ କିଛି ନାହିଁ। ତଥାପି ଯଦି ଆପଣମାନେ କହୁଛନ୍ତି, ମୁଁ ଆମର ଯେଉଁ ଏନ୍ଏଚ୍ଏମ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାକୁ ମୁଁ ପଠେଇକି ବର୍ତ୍ତମାନ ଏନକ୍ୱାରି କରିବି। ନାଇଁ, ରୋଗୀ ଚିକିତ୍ସା ହେଉଛନ୍ତି ଏବଂ ଯେହେତୁ ସେ କର୍ମଚାରୀମାନେ, ଯେଉଁମାନେ ଡାକ୍ତର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ କୁହନ୍ତୁ, ସେମାନେ ଅସୁରକ୍ଷିତ ଅଛନ୍ତି, କାଳେ ତାଙ୍କ ଉପରେ ବି ଇଞ୍ଜୁରି ହେଇଯିବ, ତେଣୁ ସେମାନେ ହେଲମେଟ୍ ପିନ୍ଧୁଛନ୍ତି, ଏଇଟା ଯଥାର୍ଥ କଥା। ଏବଂ ତା ବାବଦରେ ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଏନ୍ଏଚ୍ଏମ୍ ଅଛନ୍ତି, ସେ ଯାଇକି ଦେଖିବେ କୋଉଠୁ ଛାତ ଉପରରୁ, ଛାତରୁ ସେ ସିମେଣ୍ଟ ପଡ଼ିଲା, କ'ଣ ପଡ଼ିଲା, ସେ ଯାଇକି ଏନକ୍ୱାରି କରିକି ଆସିଲା ପରେ ଯାଇକି ଦେଖାଯିବ। ତାଙ୍କ ପାଖରୁ କିଛି ଆମେ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ପାଇନାହୁଁ।
ଗତକାଲି କ'ଣ ଆମ ଛାତ ଉପରୁ ପଥରଟା ଖସିଗଲା। ଯାହା ତ ମୁଇଁ ଅଳ୍ପ ଗତିରେ ପେସେଣ୍ଟ ଥିଲେ, କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ସେ ପ୍ରୋବ୍ଲେମ୍ ଗୋଟେ ପଥର ଖସୁଛି। ତେଣୁ ଯଦି ମୁଁ ଆଜି ହେଲମେଟ୍ ପିନ୍ଧି ମେଡ଼ିସିନ ପତ୍ର ଦେଉଛି, ମେଡ଼ିସିନ ଟ୍ରିଟମେଣ୍ଟ କରୁଛି। ଆଉ ପଡ଼ିଲା ଅତଡ଼ା ପଡ଼ିଲା ତ ମୁଁ ଧରି ବସି, ଆଉ କ'ଣ କରିବି?
ଯେନ୍ ଗତ 2 ବର୍ଷ ଆଗରୁ ଯେନ୍ ବର୍ଷା, 2 ବର୍ଷ କହୁଛେନ୍, 2 ଦିନ ଆଗରୁ ଯେନ୍ ବର୍ଷାଟା ହେଇଥିଲା, ବର୍ଷାରେ ସେ ଆମର ଯେନ୍ ଛାତର ଯେନ୍ ସିମେଣ୍ଟ ଅତଡ଼ାଟା ଟିକେ ଖସି ପଡ଼ିଥିଲା। ତ ସେଥିରୁ ଆଉ କିଛି ବାଇଚାନ୍ସ ନାଇଁ ପଡ଼ିଯାଉ କହିକରି ପ୍ରୋଟେକ୍ସନ୍ ନେବାର୍ ଲାଗି ସେ ହେଲମେଟଟା ପିନ୍ଧିଛନ୍। ପଦକ୍ଷେପ ତ ଏଟାର ଯେନ୍ଟା ଆମେ ସେ ଫାର୍ମାସିଷ୍ଟ କ୍ୱାର୍ଟରଟାକେ ସିଫ୍ଟ କରି କରି ଆଉ ଗୋଟେ କ୍ୱାର୍ଟରରେ ଆମେ ସେ ମେଡ଼ିସିନ ଫେଡ଼ିସିନ ଯେନ୍ଟା ଦିଆ ହଉଛି, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। ଆଉ ଗୋଟେ ରୁମ୍ରେ ସେଟା ସିଫ୍ଟ କରମୁ। ଆଉ ଯେହେତୁ ବିଲ୍ଡିଂଟା ପୁରୁଣା ଅଛି, ନୂଆ ବିଲ୍ଡିଂ ଲାଗି ବି ଆସିଛି ପ୍ରପୋଜାଲଟା, ତ ସେ ନୂଆ ବିଲ୍ଡିଂଟା ଆଉ 2-3 ମାସ ଲାଗବା କମ୍ପ୍ଲିଟ୍ ହେବାର୍ ଲାଗି।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।